ଆଉ ୱରିଡ୍ ହେବାର ନାହିଁ କି ଚିନ୍ତା କରିବାର ନାହିଁ। ସେ ନିଜେ ନିଜେ କିଳା ଆସିଥିଲା, उड़ता तीर अपने आप भाग गया। You save your side. ଠିକ୍ ଅଛି? ତମେ ଅଟୋମେଟିକ୍ ତମ ହୃଦୟରୁ ସେସବୁ ଭାବନା, କଥାବାର୍ତ୍ତା ସବୁ ଅଟୋମେଟିକ୍ ଉଭେଇଯିବ। ତମକୁ ଆଉ ତା ବିଷୟରେ କିଛି ଲାଗିବନି। ନ ଯଦି କର୍ତ୍ତବ୍ୟ କର୍ମ କରିନାହ, ତାହେଲେ ସୂକ୍ଷ୍ମାତି ସୂକ୍ଷ୍ମ ଆତ୍ମିକ ସମ୍ବନ୍ଧ ଆଉ ସମ୍ପର୍କଟା ରହିଥିବ ଆଉ ତମ ଜୀବନର ବିକାଶରେ ବାରମ୍ବାର ବାଧା ଦେଇ ଚାଲିଥିବ, ଦେଇ ଚାଲିଥିବ, ଦେଇ ଚାଲିଥିବ। କାହିଁକି ନା ଜଣେ ଅଶାନ୍ତି ହେଇକି ତମେ କେବେ ବିକାଶ କରିପାରିବନି। ଜଣେ ସେଠି ତମ ବିଷୟରେ ଝରୁଥିବ ଆଉ ତମେ ଭାବିବ ଯେ ମୁଁ ହେଇପାରେ ପଇସା ଗଣ୍ଡେ କମେଇ ଦେଇପାର, କିନ୍ତୁ ତମ ଜୀବନରେ ଶାନ୍ତି ଟିକକ ପାଇପାରିବନି। ସିଏ ତ କହିଲା ତା କାମରେ ସିଏ ବ୍ୟସ୍ତ ଅଛି, ବ୍ୟସ୍ତ ରହନ୍ତାନି କି ଆଉ? ସିଏ ତା କାମରେ ବ୍ୟସ୍ତ ଅଛି, ହଜାରେ କାମ କରିକି ବ୍ୟସ୍ତ ହେଇଯାଉ। ଏଇ ଯେଉଁ ଶୁକ୍ରବାଲା ପ୍ରେମ ରୋଗଟା ନା ବାପା, ଭିତରୁ ମାରେ, ଭିତରୁ, ବାହାରୁ କିଛି ଦେଖାଯାଏନି। ବୁଝିହେଉଛି? ଇଏ ବାହାରୁ ଶୋ ହବନି। ବାହାରୁ ତ ଦେଖେଇବ ମୁଁ ଖୁସିରେ ଅଛି, ସୁଖରେ ଅଛି, ତୁ ସୁଖରେ ଥା, କିନ୍ତୁ ଭିତରର ପୀଡ଼ାଟା ଏମିତି ଅହେତୁକ ପୀଡ଼ା ଅଟେ ନା କହିପାରିବ ନା ସହିପାରିବନି। ସିଏ ବାହାରେ କେତେ କଠିନ ଷ୍ଟ୍ରଙ୍ଗ ଦେଖେଇ ଦଉ, କିନ୍ତୁ ଭିତରଟା ତ ତାର ଅହେତୁକ କ୍ରନ୍ଦନରେ ଥିବ। ଆଉ ଯଦି ସେ କାନ୍ଦୁଥିବ, ତମେ ଏଇଠି କେବେ ଶାନ୍ତିରେ ରହିପାରିବା ବାଲା ବିଷୟ ନାହିଁ, ନଥିଲା, ରହିବନି। Concept clear? ହଁ, ଏଇଟା ଠିକ୍ ଯେ ତା ଆଡ଼ୁ ସିଏ ଯଦି କୌଣସି ପ୍ରକାର ବି ପ୍ରୟାସ କରୁଛି, ତାହେଲେ ତମେ ଆଟେଣ୍ଡ କରିବାକୁ ବାଧ୍ୟ। ଯା ନା ସିଏ ଯଦି କରୁନି, ତାହେଲେ ମୁଁ କହିବିନି କେତେବେଳେ କାଦକୁ ଯା ଗୋଡ଼ ପୁଛ। ଆଗ ତା ସାଇଡ଼ରୁ ଆରମ୍ଭ ହେବା ଦରକାର, ଏଇଟା ରୁଲ୍। ବୁଝିହେଉଛି? ହଁ, ମୋର କ'ଣ ଲେଖା ହେଇଛି? ମକର ରାଶି ଚନ୍ଦ୍ରମା ଉପରେ ଯଦି ବୁଧ ବସିଲା, ପରକର୍ମରତା ପରଗୃହେ ବାସ। ମୁଁ ମାନେ ଏଇଟା ଡାଇରେକ୍ଟ ପାରାଶର ସୂତ୍ର। ସେତେବେଳେ ରାହୁର ମହାଦଶା ଥିଲା, ବାୟା ପାଗଳ କରୁଥିଲା। ଏବେ ଗୁରୁର ମହାଦଶା ଆସିଲା, ତମକୁ ଷ୍ଟେବୁଲ କରେଇବ। ତମକୁ ତମ ଜୀବନର ଭୁଲ ଗଲତି ଗୁଡ଼ାକ ତମକୁ ବାରମ୍ବାର ବାରମ୍ବାର ତମ ମନ ଭିତରେ ତମେ ନିଜର ଭୁଲକୁ ବୁଝିପାରିବ। କିନ୍ତୁ ଖାଲି ବୁଝିଲେ ହେବନି ନା, ତା ପାଇଁ କର୍ତ୍ତବ୍ୟ ନିଷ୍ଠ ପାଳନ କରିବାକୁ, କର୍ତ୍ତବ୍ୟଟାକୁ ପାଳନ କରିବାକୁ ପଡ଼ିବ। ଖାଲି ବୁଝିଗଲେ ହେବ କି? ଏଇଭଳିଆ ଜାତକ ଗୁଡ଼ାକ ଜୀବନ ତମାମ ଭୁଲ କରନ୍ତି, ବୁଝିପାରନ୍ତିନି। ତମେ ଗୋଟେ ଠାକୁରଙ୍କର କେଉଁ ବିଭୂତିରୁ ଜନ୍ମ ହେଇଛ, ଯାହାଫଳରେ ବୁଝିଛ ଆଉ ବାରମ୍ବାର ମୋତେ ପଚାରିକି ତମ ଜୀବନରେ କରେକ୍ସନ୍ କରିବାକୁ ଚାହୁଁଛ। ଠିକ୍ ଅଛି? ତେଣୁ ଏଇଠି ସିମ୍ପଲ୍ ବିଷୟ ଅଟେ ଯେ ଗ୍ରହ ଯାହା ଥାଉ ନଥାଉ, କର୍ମ ଆଉ କର୍ତ୍ତବ୍ୟ ନ କରିବା ଯାଏ, କଣ୍ଟାକୁ କଣ୍ଟା କାଢ଼େ ଆଉ କର୍ମକୁ କର୍ମରୁ ବଞ୍ଚିବା ପାଇଁ ହେଲେ କର୍ମ ହିଁ ଗୋଟିଏ ମାତ୍ର ମାର୍ଗ ଅଟେ। ଠିକ୍ ଅଛି? ସେଇଠି ତମେ କହିବ ଯେ ମୁଁ ଜ୍ଞାନକାଣ୍ଡ କରିଦେବି, ମୁଁ ଭକ୍ତିକାଣ୍ଡ କରିଦେବି, ବୁଝିହେଉଛି? ସେ ଜ୍ଞାନକାଣ୍ଡ ଏଠି କାମବାଲା ନୁହଁ। ଠିକ୍ ଅଛି? ଏ କଳି ଯୁଗରେ କେହି ସେଇଭଳିଆ ଲେବୁଲର ଜ୍ଞାନାଗ୍ନି ଦଗ୍ଧ କର୍ମାଣି ତମାହୁ ପଣ୍ଡିତମ ବୁଧା, କେଡ଼େ ବଡ଼ ବାବା ମା ବାଟା ବାକା ବା ଢାବା ହେଲେ ବି ହେଇପାରିବନି। ତା ପାଇଁ ଜାତକରେ ଦେଖିବାକୁ ପଡ଼ିବ ବୁଧଟା କେଉଁ କଣ୍ଡିସନରେ ଅଛି। ଯଦି ବୁଧ ସ୍ୱୟଂ ଯାଇକି ଯଦି ମୂର୍ଖ ଅବସ୍ଥାରେ ଅଛି, ଜିରୋ ଜିରୋ ଅବସ୍ଥାରେ ପଡ଼ିକି ରହିଛି, ତାହେଲେ ସିଏ ଜ୍ଞାନ କରିପାରିବନି। ରାହୁ ମହାଦଶାରେ ଆଚ୍ଛା ଆଚ୍ଛା ଲୋକଙ୍କୁ ବାୟା କରିଦିଏ। ତମକୁ ବାୟା କରିଥିଲା, ବାୟା କରିବ, ଗଣ୍ଡମୂର୍ଖ ମୂର୍ଖାଧିରାଜ କରେଇବ, ଭ୍ରମ କରେଇବ। ସେ ସରିଗଲା ସେ ଜୋନ୍ଟା। ଠିକ୍ ଅଛି? ଗୁରୁ ଇନ୍ କଲା। ଏବେ କେନ୍ଦ୍ରର ଗୁରୁ, ଦଶମର ଗୁରୁ ତମକୁ ବହୁତ କିଛି ଉନ୍ନତି ଦେବ। ହଁ, ଯଦି ସେ ରାହୁ ମହାଦଶା ସମୟରେ ତମେ ଯଦି ରାହୁର ଶାନ୍ତି କରେଇନ, ତାହେଲେ ରାହୁ ମହାଦଶା ଗୁରୁ ମହାଦଶା ଉପରେ ଟ୍ରାପ୍ କରିଯାଏ। ଯେମିତି ଗୋଟେ ସାଇକେଲଟା ଚଲାଉଛ, ତମେ ପେଡେଲ ମାରିଦେଲା, ବନ୍ଦ କରିଦେଲ, କିଛି ଦୂର ଗଡ଼ିଲା ପରେ ରହିବ ନା। ଠିକ୍ ସେଇଭଳିଆ ରାହୁ ମହାଦଶା ସରିଲା ପରେ କିଛି ଦିନ ଗଡ଼ିଲା ପରେ ଯାଇକି ରାହୁର ଏନର୍ଜି ଖତମ ହୁଏ, ତାପରେ ଗୁରୁ ମହାଦଶାର ଏନର୍ଜି ଆସିବ। ଶୁଭ ଗ୍ରହର ଶୁଭ ଦଶାରେ ଶୁଭ ଫଳ, ଶୁଭ ପରିଣାମ ମିଳେ। କିନ୍ତୁ କାହାର କାହାର ଯଦି ନ ହେଲା, ତାହେଲେ ସେଇ ଜାଗାରେ ଆମେ କ'ଣ କହୁ ନା, ନବଗ୍ରହ ଶାନ୍ତି କରିକି ରାହୁ ଶାନ୍ତି ଟିକେ କରେଇ ଦିଅ। ଏତେ ଆଡ଼େ ପଇସା ଖର୍ଚ୍ଚ କରୁଛ, ଟିକେ ବ୍ରାହ୍ମଣମାନଙ୍କୁ ଡାକିକି ନବଗ୍ରହ ଶାନ୍ତିଟେ କରେଇ ଦିଅ। ଠିକ୍ ଅଛି?
ତେଣୁ ଏଇ କଣ୍ଡିସନଟା କରେଇଲେ ଯାଇକି ଜୀବନରେ କିଛି ସହଜତାରେ ଆଉ ଶୀଘ୍ର କିଛି ଭଲ ଫଳ ମିଳିଥାଏ।